ହ୍ୟାଲୋ ଫ୍ରେଣ୍ଡସ୍, ଏହାଦେ ବାହାରି ପଡ଼ଲୁ ଆମେ କରଡ଼ି ଶିବ ମନ୍ଦିର କେ ଦର୍ଶନ କରି ଯିବାର ଲାଗି। ଆଉ ଦେଖ, ଆମେ ଏହାଦେ ବାହାରି କରି ଯାଉଛୁ। ଆଉ ପଛାଡ଼େ ବିଲ୍ଡିଂ ଅଛି, କେତେ ବହୁତ ସୁନ୍ଦର ଲାଗୁଛି।
କେତେ କାନ୍ଦିବୁ ରେ ଲାଜ ଲାଜ,
ଇନୁ ବାହାରି କରି ଯିମୁ। ତାପରେ ଏଇଟା ଦେଖ, ପଛାଡ଼େ ଆଉ ଗୋଟେ ନୂଆ ବିଲ୍ଡିଂ ବନୁଛେ।
କେତେ କାନ୍ଦିବୁ। ଲକ୍ଷ୍ମୀ ମନ୍ଦିର ଯିବା।
କାର ଅଛେ, କେନ୍ତା ପାର୍କ ବହୁତ ସୁନ୍ଦର ଲାଗୁଛେ। ଆଉ ହେଟା ହେଲା ଆମର ବାଇକ୍ ଷ୍ଟାଣ୍ଡଟା।
କାମ ଅଛି।
ତାପରେ ବାଇକ୍ ଷ୍ଟାଣ୍ଡ ପାଖକେ ଯିମା। ଆଉ ବାଇକ୍ ଷ୍ଟାଣ୍ଡ ପାଖକେ ଗଲା ପରେ ଚାବିକେ ଅନ୍ କର୍ମା। ଅନ୍ କରିକି ତାପରେ ଗାଡ଼ିକେ ବାହାର କର୍ମା। ଦେଖ, ଚାବି ଲଗାଲି। ଏଇଟା ହେଲା ମୋର ବାଇକ୍। ଆଉ ଏହାଦେ ବାହାରି ପଡ଼ଲୁ, ବାଇକ୍ ନେଇକରି ଆସିଲୁ। ଇନେ ଗେଟ୍ ଅଛେ, ଗେଟ୍ରେ ସାଇନ୍ କରିକି ଯିବାକେ ପଡ଼ବା।
ଇନେ ସାଇନ୍ କରମୁ ଯିମୁ।
ଆଉ ଦେଖୁନ୍, ଏହେଦେ ଇନେ ସାଇନ୍ କର୍ମୁ, ତାପରେ ଯାଇ ଆମେ ବାହାରକେ ଯିମୁ।
ଟିକେ ଟିକେ ଦିଅ ଦିଅ, ଆମେ ସାଇନ୍ କରମୁ।
ଏ ଭାଇ ରେଜିଷ୍ଟରରେ ଏଣ୍ଟ୍ରି କରିବେ, ତାପରେ ଛାଡ଼ବେ।
ଆମ ନାଁ ଲେଖ।
ଦେଖୁନ୍, ରେଜିଷ୍ଟର ବାହାର କଲେନ। ତାପରେ ଇନ ଆମର ନାଁ ଲେଖିକରି ଟାଇମ୍ ଡେଟ୍ ସବୁ ପକେଇ କରି ଆମେ ସାଇନ୍ କରି ସାରିଲା ପରେ ବାହାରକୁ ଯିମୁ। ହେଲେ ଆମେ ସାଇନ୍ ନାଇଁ କରୁ, ସେମାନେ ଆମ ସାଇନ୍ ପକେଇଦେବେ। ଆଉ ଏହେଦେ ଆମେ ଇନୁ ବାହାରି ପଡ଼ମୁ। ଦେଖ, ଫାଇନାଲି ଆମେ ବାହାରି ଗଲୁ ହେ ଜାଗାନୁ। ତାପରେ ଏଇଟା ବାଇକ୍ରେ ଯାଉଛୁ, ତିନି ଜଣ ଯାଉଛୁ। ଦେଖ, କେତେ ମଜା କରୁଛୁ। ଆଉ ବୀରେନ ଭାଇ ଗାଡ଼ି ଚଲାଉଛନ୍। ଏଇଟା ଗୋଟେ ଓଭର ବ୍ରିଜ। ଆଉ ଏଇଟା ତଲେ ଟ୍ରେନ୍ ଯାଇସି। ଏଇଟା ଖୋର୍ଦ୍ଧାରୁ ବଲାଙ୍ଗୀର ରେଲୱେ ଲାଇନ୍ ବନିଛେ। ଆଉ ଦେଖ, କେତେ ବଢ଼ିଆ ପୁରା ପାହାଡ଼ ଦେଖାଯାଉଛେ, ସାଇଡ୍ ସିନେରୀ କେତେ ଭଲ ଦିଶୁଛେ। ଆଉ ଧାନ ମାନ ବି ସବୁ ପାଚି ଆସିଲାନ। ଦେଖ, ସିନେରୀ କେତେ ମସ୍ତ ଲାଗୁଛେ। ଥରେ ବୁଲି ଆସିବେ, ଏଇ ଜାଗାଟା କେତେ ଭଲ ଲାଗୁଛେ।
କରିଦିଅ, ଲକ୍ କର, ଲକ୍ କର।
ଏଇଟା ପହଞ୍ଚି ଗଲୁ ସେ ମନ୍ଦିରକେ। ଆଉ ମନ୍ଦିରକେ ଆସିଲା ପରେ ବାଇକ୍ ଲକ୍ କଲୁ। ଲକ୍ କରିକି ଏହେଦେ ମନ୍ଦିର ଆଡ଼େ ଯିମା। ଇନୁ କିଛି ପୂଜା ସାମଗ୍ରୀ ଘିନମା। ଏନେ ଗୋଟେ ଦେଖ, ଆଇସ୍କ୍ରିମ ଠେଲାଟେ ଲାଗିଛେ। ଆଉ କେତେ ଭକ୍ତ ଆସୁଛନ୍, ବହୁତ ଭକ୍ତ ଆସୁଛନ୍ ଏଇ ଜାଗାକେ। କରଡ଼ି ଶିବ ମନ୍ଦିର ନଦୀ ତରାରେ କରି ହେଇଛେ। ଆଉ ଦେଖ, କେତେଟେ
କାଁ ବୋଲ?
ଭୋଗ ବସେଇଛନ୍, ନଡ଼ିଆ, ଧୂପକାଠି ସବୁ କିଛି। ପଛ ସାଇଡ୍ କେ ଦେଖି ପାରୁଥିବେ, ପୂଜା ସାମଗ୍ରୀ କେତେ ବସା ହେଇଛେ। ତାପରେ ଏଇଟା ବାହାରି ପଡଲୁ। ଦେଖ, ଏନେ ନଡ଼ିଆ, କଦଳୀ, ମାନେ ଭଗବାନଙ୍କର ସବୁ ପ୍ରକାର ଭୋଗ ଅଛି। ଇନେ ଫେନ୍ସି ସାମାନ, ତାପରେ ଆମର ଯେନ୍ ପିନ୍ଧୁଛନ୍, କାଁ କହିସନ୍ କି ତୁଳସୀ ମାଲି, ସବୁ କିଛି ଅଛି। ଯାହା ଯେନ୍ଟା ପସନ୍ଦ ଇନୁ ନେଇକି ଯିବେ ଆଉ ପିନ୍ଧବେ। ଦେଖ, ଏଇଟା ଭାଇ ଜଣେ କିଣିଲେ। ତାପରେ ଏଇଟା ଭୋଗ ସବୁ କିଛି କିଣି ସାରିଲା ପରେ ଏଇଟା ମନ୍ଦିରକେ ବାହାରିଲୁ, ଯାଉଛୁ। ଦେଖ, କେତେ ଧୀରେ ଧୀରେ ଚାଲୁଛନ୍। ଆଉ ଏଇଟା ହେଲା ମନ୍ଦିର ରୋଡଟା। ଦେଖ, ସିଧା ଦେଖାଯାଉଛି। ଆଉ ଏଇ ଯେନ୍ ଷ୍ଟାଣ୍ଡ ମରା ହେଇଛେ, ଇନେ ପାରାୟଣ ହେବା ଏଇ ଜାଗା ନେ। ଦେଖ, ପାରାୟଣ ହେବା। ତାପରେ ଏଇଟା ମନ୍ଦିର ଭିତରକେ ଆମେ ଆସି ସାରିଲୁନ। ତାପରେ ଦେଖ, ଏଇନା ଦର୍ଶନ କଲୁ ଭଗବାନଙ୍କୁ ବି, ତାଙ୍କର ଦର୍ଶନ କଲୁ। କେତେଟା ଭକ୍ତ ଭିତରେ ଏତେ ଭିଡ଼ ଯେ ନାଇଁ କହନ, ବହୁତ ଭିଡ଼ ହେଇଛେ, ଦେଖିପାରୁଥିବେ। ଜାଗାରେ ବହୁତ ସେଫ୍ଟି ଆଉ ବହୁତ ବଢ଼ିଆ। ଇନର ରୁଲ ନିୟମ ସବୁ କିଛି ଭଲ ଅଛି। ବହୁତ ଭଲ ଲାଗୁଛି ଏଇ ଜାଗାଟା। ଆଉ ଦେଖିପାରୁଥିବେ, ଭକ୍ତମାନେ କେତେଟେ ଆସିଛନ୍ ଉନଙ୍କ ଦର୍ଶନ କରବାର୍ ଲାଗି।
ଆଉ ଫାଇନାଲି ଦେଖ, ଭିଡ଼ରେ ପୁରା ଏତେ ଭିଡ଼ ଯେ ନାଇଁ କହନ, ବହୁତ ଭିଡ଼ ହଉଛେ। ଏ ମନ୍ଦିରକେ ଥରେ ଆସୁନ୍। ତାପରେ ଦର୍ଶନ କରି ସାରିଲା ପରେ ବାହାରି ପଡ଼ଲୁ ବାହାରକେ, ବାହାରେ ଦର୍ଶନ କନୁ। ତାପରେ ଦେଖ, ଚାରି ସାଇଡ୍ ପୁରା ମନ୍ଦିର, ୱାଓ, କେତେ ପୁରା ଭଲ ଲାଗୁଛେ। ବହୁତ କଲର୍ ହେଇଛେ, ଏଇଟା ନୂଆ କଲର୍ ହଉଛେ, ନୂଆ ବନିଛେ ବାଗିର ଲାଗୁଛେ। ମୁଇଁ ତ ଫାର୍ଷ୍ଟ ଟାଇମ୍ ଆସିଛେ, ନାଇଁ ଜାନି। ଆଉ ଦେଖିପାରୁଥିବେ କେତେ ଭଲ ଲାଗୁଛେ, ଏଇ ଜାଗାଟା ବହୁତ କୁଲ ଲାଗୁଛେ। ତାପରେ ଏଇଟା ଆମର ଭୋଗ ବି ଦେବେ ଏଇନେ ସମସ୍ତଙ୍କ ଭକ୍ତମାନଙ୍କର ଲାଗି। ଦେଖ, ଆମେ ଦୀପ ନାଇଁ ଜଲେଇଥାଇ, ତାପରେ ଏହେଦେ ଦୀପ ଜଲାମୁ। ଫାଇନାଲି ଆମର ଦୀପ ସବୁ ରେଡ଼ି ହେଇଗଲା। ଦେଖ, ଦୀପ ଲଗେଇକି ଆମ ତିନି ଦୀପ ପୁରା ଓକେ ହେଇଗଲା ସବୁ। ଏବେ ଦୀପ ଇନେ ଚଢ଼ାମୁ। ଆଉ ଦୀପ ଚଢ଼େଇ ସାରିଲା ପରେ ଟିକେ ବାହାରେ ବୁଲାବୁଲି କର୍ମୁ। ଆଉ ଦେଖ ସିନ୍ କେନ୍ତା ବହୁତ ଭଲ ଲାଗୁଛେ। ଏଇ ଯେନ୍ ଗେଟ୍ଟା ଦେଖୁଛନ୍, ଦେଖିପାରୁଥିବେ କେତେ ପୁରା ମସ୍ତ ଲାଗୁଛେ।
ପିଲାମାନେ ସୁଯୋଗ।
ଏଇଟା ହେଲା ମନ୍ଦିରର ତାର ଫ୍ରଣ୍ଟ ସାମ୍ନାଟା, ଆଉ ଏ ବାଟୁ ପ୍ରବେଶ କରିବେ ଭିତରକୁ। ତାପରେ ଦେଖୁନ୍, ଇନେ ଯେନ୍ ଗେଟ୍ ଅଛେ, ତାପରେ ଗଛ ଅଛେ, ହେ ସାଇଡ୍ରେ କରି ହେଟା ନଦୀକେ ଉତରବାର ଲାଗି ବାଟଟେ ଅଛେ। ଆଉ ଏବେ ଆମକୁ ଦେଖୁନ୍, ରୋହିତ ଭାଇ ଚନ୍ଦନ ମଖାବେ, ମଖାଲେ ଚନ୍ଦନ ଆମକୁ। ଓ କେତେ ବଢ଼ିଆ ସେ ମଖାଉଛନ୍।
ହାତ ଯୋଡ଼ି ଦିଅ, ହାତ ଯୋଡ଼ି ଦିଅ।
ଆଉ ଆଜି ଚତୁର୍ଦ୍ଦଶୀ ଥିଲା, ବହୁତ ଭକ୍ତମାନଙ୍କର ଭିଡ଼ ଅଛେ। ବହୁତ ଭଲ ଲାଗୁଛେ ମନ୍ଦିରଟା। ଆପଣମାନେ ବି ସମସ୍ତେ ଥରେ ଆସୁନ୍, ଦେଖୁନ୍, ବହୁତ ଭଲ ଲାଗ୍ବା।